ଦେଇଛି, ସେଇ ଟଙ୍କାରେ ତମ ଜୀବନକୁ ସଜାଡ଼ି ଦବ। ତମ ଜୀବନ କାଳି ଆଣି ତାକି ଲୁଚେଇ ଲୁଚେଇ କାନ୍ଦିବନି ମୋନାଲିସା, ତମେ ହସିବ, ହୃଦୟ ଖୋଲି ହସିବ।
ତୁମେ ସତ କହୁଛ ଜଗା? ଏ କଳଙ୍କିନୀଟାକୁ ତୁମେ ଆଶ୍ରୟ ଦବ?
ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ମୋ ଆଖିରେ ମୋ ପରିବାର ଅଭାବ ଅନଟନ ମୋତେ ଏମିତି ଅନ୍ଧ କରିଦେଲା ଯେ ମୁଁ ଜାଣିପାରିଲିନି ତମ ପରି ଗୋଟେ ସରଳ ନିରୀହ ନାରୀ ଜୀବନକୁ ମୁଁ ନଷ୍ଟ କରିଦେଲି। ତେଣୁ ତମେ ତ ଆଜି ମୋ ପାଇଁ ଦେବୀ ହେଇଗଲ। ତେଣୁ ହେ ଦେବୀ, ଏ ଅଧମର ସବୁ ଅଧର୍ମକୁ ତମେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ଏଇ କଣ କହୁଛ ଜଗା? ଏମିତି କଣ କହୁଛ? ମୋର ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି, ଆଉ ତମେ ମତେ କ୍ଷମା କରିଦିଅ ଜଗା। ମୁଁ ତମ ଗୋଡ଼ ତଳେ ପଡୁଛି।
ସତ କଥା ହେଲେ ମୋ ଆଖିରେ ବହୁତ ବଡ଼ କଥା। ତମର ଏ ପ୍ରକାର ବ୍ୟବହାର ମତେ ବହୁତ କଷ୍ଟ ଦଉଛି। ମତେ ଯେମିତି ଲାଗୁଛି ମୁଁ ତମର ଯୋଗ୍ୟ ନୁହଁ।
ମାନସ, ତମେ ବୋଧହୁଏ ଭୁଲି ଯାଉଛ, ଆମେ ଦୁହେଁ ପ୍ରେମ କରି ବିବାହ କରିଛୁ। ଆଉ ଏଇ ବାହାଘର ପ୍ରସ୍ତାବଟା ପ୍ରଥମେ ମୁଁ ତମକୁ ଦେଲି। Am I right?
କେବଳ ସେଇଥିପାଇଁ ତ ତମର ଏ ପ୍ରକାର ବ୍ୟବହାର ମତେ ବହୁତ କଷ୍ଟ ଦଉଛି।
ତାମାନେ ତମେ ମତେ ସନ୍ଦେହ କରୁଛ?
କେମିତି ସନ୍ଦେହ କରିବିନି, ତମେ କୁହ। ତମେ ଯଦି ମତେ ଏତେ ଭଲ ପାଅ, ମତେ ପାଇବା ପାଇଁ ତମେ ତମ ଭାଇଙ୍କ ସହିତ ସମ୍ପର୍କ କାଟି କୋଠାର ମାର୍ବଲ ଚଟାଣରୁ ମୋ ମାଟିର ଅଗଣାକୁ ଚାଲି ଆସିପାରିଲ। ହେଲେ ପ୍ରଥମେ ମୁଁ ଯେତେବେଳେ ତମକୁ ପ୍ରସ୍ତାବ ଦେଇଥିଲି, ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲ କାହିଁକି? ଆଉ କିଛି ମାସ ପରେ ହଠାତ୍ ତମେ ମତେ ପ୍ରସ୍ତାବ ଦେଇ ମତେ ବିବାହ କଲ କାହିଁକି? ତେଣୁ ମୁଁ ଜାଣିବାକୁ ଚାହୁଁଛି ତମର ସେ ହଁ ଆଉ ନା ଭିତରେ ଥିବା କାରଣଟା କଣ? I am sure, Meenakshi, I am sure. ତମର ସେ ହଁ ଆଉ ନା ଭିତରେ ଥିବା କାରଣଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟବଧାନ ସୃଷ୍ଟି କରୁଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମତେ ଯେମିତି ଲାଗୁଛି ମୋ ସ୍ୱାମୀଙ୍କ ଡାକମଙ୍ଗଳା ଭିତରୁ ତମେ ତମ ମନ ମୁତାବକ ପୁରୁଷକୁ ହିଁ ଅପେକ୍ଷା କରିଛ। କୁହ ମୀନାକ୍ଷୀ, ସେ ପୁରୁଷଟା କିଏ?
ତମେ କେତେ ବୋକା ମଣିଷଟିଏ, ମୁଁ କିଛି ବି ବୁଝିପାରୁନି।
ମାନେ?
ମାନସ, ଏଇ ଦୁନିଆରେ କୋଉ ଗଉଡ଼ୁଣୀ ନିଜ ଦହିକୁ କେବେ ଖଟା ଦହି ବୋଲି କହିଲାଣି? ନା କୋଉ ସ୍ତ୍ରୀ ନିଜ ସ୍ୱାମୀକୁ କହିଲାଣି ତା ଅତୀତର ପ୍ରେମ କାହାଣୀ?
ସଂଯତ ହେଇ କଥାବାର୍ତ୍ତା କର ମୀନାକ୍ଷୀ, ତମର ମନେ ଥାଏ ଯେପରି ମୁଁ ତମ ସ୍ୱାମୀ।
ସ୍ୱାମୀ କାହାକୁ କୁହାଯାଏ ତମେ ଜାଣିଛ ନା? ପ୍ରକୃତ ସ୍ୱାମୀ ତାକୁ କୁହାଯାଏ ଯିଏ କେବଳ ନିଜ ସ୍ତ୍ରୀକୁ ବିଶ୍ୱାସ କରେ, ତା ଆଖିକୁ ଲୋକକୁ ନିଜର କରେ, ମନର ଦୁଃଖ ଅନୁଭବ କରେ।
ହଁ,
ଏ, ମୋ ପାଖରେ ଅହଲ୍ୟା ନୁହଁ କି ରାମଚନ୍ଦ୍ର ନୁହଁ। ମୁଁ ମୁକ୍ତି ଚାହେଁନି କି ତମେ ମତେ କେବେ ମୁକ୍ତି ଦେଇପାରିବନି।
ହଁ, ମୁଁ କହୁଛି ତମେ ପାଷାଣୀ ଅହଲ୍ୟା ନୁହଁ, ତମେ ମୁକ୍ତି ଚାହଁନି କି ମୁଁ ତମକୁ ମୁକ୍ତି ଦେଇପାରିବିନି। ହେଲେ ତମ ସ୍ୱାମୀ ହିସାବରେ ରାମଚନ୍ଦ୍ରଙ୍କ ପରି ତମକୁ ସୀତା ଦେଇ ମୁଁ ତମକୁ ଅଗ୍ନି ପରୀକ୍ଷା ଦେବି। ତମ ସ୍ୱାମୀଙ୍କୁ ଅବମାନନା କରୁଥିବା ଅପରାଧରେ ଅତି ଭୟଙ୍କର ଭାବରେ, ଅତି ଭୟଙ୍କର ଭାବରେ ମୁଁ ତମକୁ ଅଗ୍ନି ପରୀକ୍ଷା ଦେବି ମୀନାକ୍ଷୀ, ଅଗ୍ନି ପରୀକ୍ଷା।
ମୋ ମନ ଭିତରେ ଯଦି ପ୍ରତିଶୋଧ ନିଆ ଅଛି, ଅଗ୍ନି ପରୀକ୍ଷା ତ ଛାଡ଼, ଦରକାର ପଡ଼ିଲେ ମୋ ଜୀବନଟାକୁ ମୁଁ ହୁ ହୁ ହେଇ ଜାଳିଦେବି। ମୋର ଖାଲି ଦରକାର ପ୍ରତିଶୋଧ, କେବଳ ପ୍ରତିଶୋଧ। Yes, only revenge.
କିଛି ଲାଭ କରିପାରିବ ଶେଷରେ ତମେ ନିଜେ ଜଳି ପୋଡ଼ି ନଷ୍ଟ ହେଇଯିବ। ଗୋଟେ କଥା ମନେ ରଖିଥିବ ବୋମା, ଦିଆସିଲି କାଠି ତ ଅନ୍ୟମାନଙ୍କୁ ଜଳେଇବାର ସାହାଯ୍ୟ କରେ ସିନା, ହେଲେ ସେ ଜାଣିପାରେନି ନିଜେ ଜଳି ପୋଡ଼ି ପାଉଁଶ ହୋଇଯାଇଥାଏ।
ତଥାପି ସେ ଜଳିବାରେ ଆନନ୍ଦ ଅଛି, କାହିଁକି ନା ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି।
ଦେଖ, ତମେ ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ତାହେଲେ ତମେ ମତେ ମାରିଦିଅ, ଶେଷ କରିଦିଅ ମତେ। ହେଲେ ମୋ ଉପରେ ପ୍ରତିଶୋଧ ନବାକୁ ତମେ ମୋ ସାନ ଭାଇକି କ୍ଷତି କରନି ବୋମା। ମୁଁ ତମକୁ ନେହୁରା ହଉଛି, ମାରିଦିଅ, ମାରିଦିଅ ମତେ।
ନା, ସେ ଭୁଲ ମୁଁ କେବେ କରିବିନି। ତମେ ଏକ ଥର ମରିଗଲେ ମୁଁ କେବେ ଶାନ୍ତି ପାଇବିନି। ମୁଁ ତମକୁ ଜଳେଇ ଜଳେଇ ମାରିବି।
ତମ ଭବିଷ୍ୟତକୁ ତମେ ନଷ୍ଟ କରୁଛ।